ଆଗକୁ ଆସୁଛି ବିକ୍ରାନ୍ତ ମେସିଙ୍କ ଚଳଚ୍ଚିତ୍ର ସେକ୍ଟର 36 ଏବଂ ତାର ଟ୍ରେଲର ଯେତେବେଳେ ରିଲିଜ୍ ହୋଇସାରିଛି, ତାକୁ ନେଇକି ସବୁଆଡ଼େ ଖୁବ୍ ଚର୍ଚ୍ଚା, କାରଣ ଏହି ମାସରେ ହିଁ ନେଟଫ୍ଲିକ୍ସରେ ରିଲିଜ୍ ହେବ ଏ ଚଳଚ୍ଚିତ୍ରଟି। କିନ୍ତୁ ତା ପୂର୍ବରୁ ରିଲିଜ୍ ହୋଇସାରିଛି ଏହି ଫିଲ୍ମର ଟ୍ରେଲର। ତେବେ ମ୍ୟାଡକ୍ ଫିଲ୍ମସ୍ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ର ଚଳିତ ମାସରେ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିବାକୁ ଯାଉଛି ଏବଂ ଫିଲ୍ମର ଟ୍ରେଲର ଯଦି ଆପଣ ଦେଖିବେ, ବେଶ ଭୟଙ୍କର ହୋଇଛି। ପିଲାମାନଙ୍କୁ ଅପହରଣ ଏବଂ ସତ୍ୟ ଘଟଣା ଉପରେ ଆଧାରିତ ଏ ଫିଲ୍ମର ଟ୍ରେଲର ଦେଖି ଲୋମ ଟାଙ୍କୁରି ଉଠିବ। ବିକ୍ରାନ୍ତଙ୍କ ସହିତ ଏଥିରେ ଦୀପକ ଡୋବ୍ରିଆଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଟ୍ରେଲରକୁ ନେଟଫ୍ଲିକ୍ସ ଇଣ୍ଡିଆର ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସେୟାର କରାଯାଇଛି। ଏଥିସହିତ ଲେଖା ହୋଇଛି, ବିକ୍ରାନ୍ତ ମେସି ଓ ଦୀପକ ଡୋବ୍ରିଆଲ ବିଚଳିତ କରିଦେଲା ଭଳି ଏକ ସତ୍ୟର ଉନ୍ମୋଚନ କରିବା ପାଇଁ ମୂଷା ବିଲେଇର ଦୌଡ଼ ଦେଖିବାକୁ ମିଳିଛି ଏବଂ ସତ୍ୟ ଘଟଣା ଉପରେ ଆଧାରିତ ହୋଇଛି ଏହି ଫିଲ୍ମଟି। ଆସନ୍ତା ସେପ୍ଟେମ୍ବର 13ରେ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିବ ସେକ୍ଟର 36 ଏବଂ ଫିଲ୍ମରେ ଦୀପକ ଡୋବ୍ରିଆଲ ଜଣେ ପୁଲିସ ଅଧିକାରୀ ଭୂମିକାରେ ନଜର ଆସିଛନ୍ତି ଏବଂ ବିକ୍ରାନ୍ତ ଜଣେ ଧୃତ ଅପହରଣକାରୀ ଚରିତ୍ରରେ ଅବତୀର୍ଣ୍ଣ ଅଛନ୍ତି। କିନ୍ତୁ ଯେତେବେଳେ ଟ୍ରେଲର ରିଲିଜ୍ ହୋଇଛି, ଟ୍ରେଲରକୁ ନେଇକି ଚର୍ଚ୍ଚା ଏଇଥିପାଇଁ, କାରଣ ଆପଣ ୟୁଟ୍ୟୁବରେ ମଧ୍ୟ ତାର ଟ୍ରେଲର ଦେଖିପାରିବେ, ଯାହାକି ରିଲିଜ୍ ହୋଇସାରିଛି। ବେଶ ଭୟାନକ ଚରିତ୍ରରେ ଅଛନ୍ତି ବିକ୍ରାନ୍ତ ମେସି, କାରଣ ଆପଣମାନେ ସମସ୍ତେ ଜାଣିଥିବେ ବିକ୍ରାନ୍ତ ମେସି ବଲିଉଡର ଜଣେ ଆଗଧାଡ଼ିର କଳାକାର, ନମ୍ବର 1 କଳାକାର ମଧ୍ୟ ଆମେ କହିପାରିବା ଏବଂ ଅନେକ ଗୁଡ଼ିଏ ଚରିତ୍ରରେ ସେ ନିଜର ଦକ୍ଷତା ମଧ୍ୟ ଦେଖାଇ ସାରିଛନ୍ତି ଏବଂ ତାଙ୍କର ଆକ୍ଟିଂକୁ ନେଇ ମଧ୍ୟ ସମସ୍ତେ ବେଶ ପସନ୍ଦ କରନ୍ତି। ଆଉ ଯେତେବେଳେ ସେକ୍ଟର 36 କଥାକୁ ନେଇକି ଆମେ ଆଲୋଚନା କରୁଛେ, ଏମିତି ଏକ ଚଳଚ୍ଚିତ୍ରରେ ତାଙ୍କୁ କ୍ୟାରେକ୍ଟର ମିଳିଛି ଯେ ସେ ଜଣେ ଦ୍ରୁତ ଅପହରଣକାରୀ ହୋଇଛନ୍ତି। ଛୋଟ ଛୋଟ ଶିଶୁଙ୍କୁ ସେ ଅପହରଣ କରୁଛନ୍ତି, ହତ୍ୟା କରୁଛନ୍ତି ଏବଂ ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ ହୋଇଛି ଏ ଫିଲ୍ମଟି, ଯାହାକି ଆସନ୍ତା ସେପ୍ଟେମ୍ବର 13ରେ ରିଲିଜ୍ ହେବାକୁ ଯାଉଛି। ମ୍ୟାଡକ୍ ଫିଲ୍ମସ୍ ଦ୍ୱାରା ନିର୍ମିତ ଏହି ଫିଲ୍ମଟି ଏହି ମାସରେ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିବ। ଫିଲ୍ମର ଟ୍ରେଲର ବେଶ ଭୟଙ୍କର ହୋଇଛି ଏବଂ ଗୋଟେ ନିଆରା ଚରିତ୍ରରେ ଦେଖିବାକୁ ମିଳିବେ ବିକ୍ରାନ୍ତ ମେସି। ପିଲାମାନଙ୍କୁ ଅପହରଣ କରୁଛନ୍ତି, ଅପହରଣ ପରେ ତାଙ୍କୁ କିଭଳି ହତ୍ୟା କରାଯାଉଛି, ଏଭଳି କିଛି କାହାଣୀ ଉପରେ ପର୍ଯ୍ୟବେସିତ ହୋଇଛି ଫିଲ୍ମ ସେକ୍ଟର 36। ବିକ୍ରାନ୍ତଙ୍କ ସହିତ ଏଥିରେ ଦୀପକ ଡୋବ୍ରିଆଲ ମଧ୍ୟ ନଜର ଆସିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିଛି। ଟ୍ରେଲରକୁ ନେଟଫ୍ଲିକ୍ସ ଇଣ୍ଡିଆର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି ଏବଂ ଲେଖାଯାଇଛି କି ବିକ୍ରାନ୍ତ ମେସି ଏବଂ ଦୀପକ ଡୋବ୍ରିଆଲ ବିଚଳିତ କରିଦେଲା ଭଳି ଏକ ସତ୍ୟର ଉନ୍ମୋଚନ କରିଛନ୍ତି ଏବଂ ଗୋଟେ ମୂଷା ବିଲେଇର ଦୌଡ଼ ଖେଳ ଦେଖିବାକୁ ମିଳିଛି। ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ହୋଇଛି ଏହି ଫିଲ୍ମ। ସେପ୍ଟେମ୍ବର 13ରେ ରିଲିଜ୍ ହେବ ନେଟଫ୍ଲିକ୍ସରେ ଏବଂ ଫିଲ୍ମରେ ଦୀପକ ଡୋବ୍ରିଆଲକୁ ଜଣେ ପୁଲିସ ଅଧିକାରୀ ଭାବରେ ଦେଖିବାକୁ ମିଳିବ ଏବଂ ବିକ୍ରାନ୍ତଙ୍କର ଏଥିରେ କ୍ୟାରେକ୍ଟର ରହୁଛି ଜଣେ ଧୃତ ଅପହରଣକାରୀ ଚରିତ୍ରରେ ସେ ଅବତୀର୍ଣ୍ଣ ହୋଇଛନ୍ତି, ଯିଏକି ଛୋଟ ଛୋଟ ଶିଶୁଙ୍କୁ ଅପହରଣ କରୁଛନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ ହତ୍ୟା କରୁଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ବିକ୍ରାନ୍ତ ମେସିଙ୍କ କଥାକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ଜଣେ ଆଗଧାଡ଼ିର କଳାକାର, ଖୁବ୍ ସୁନ୍ଦର ତାଙ୍କର ଅଭିନୟ ଏବଂ ଅନେକ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି ବିକ୍ରାନ୍ତ ମେସି। ଆପଣ ଦେଖିଥିବେ 12 ଫେଲ୍ରେ ମଧ୍ୟ ତାଙ୍କର ଚମତ୍କାର ଅଭିନୟ ପାଇଁ ତାଙ୍କୁ ସମସ୍ତେ ବେଶ ପ୍ରଶଂସା କରିଥିଲେ। ଆଉ ଯେବେଠାରୁ ସେ ବଲିଉଡରେ ଏଣ୍ଟ୍ରି କରିଛନ୍ତି, ତା ପରଠାରୁ ସେ କେବେ ମଧ୍ୟ ପଛକୁ ଫେରି ନାହାନ୍ତି। ଗୋଟିଏ ପରେ ଗୋଟିଏ ଭଲ ଭଲ ଅଫର ତାଙ୍କୁ ମିଳି ଚାଲିଛି, ସୁନ୍ଦର ସୁନ୍ଦର ଭୂମିକାରେ ମଧ୍ୟ ସେ ନଜର ଆସୁଛନ୍ତି ଏବଂ ବିକ୍ରାନ୍ତ ମେସିଙ୍କ ପାଇଁ ଇଏ ଗୋଟେ ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମଧ୍ୟ ଆମେ କହିପାରିବା, କାରଣ ଗୋଟେ କଳାକାର ପାଇଁ ଯେତେ ଚରିତ୍ର ମିଳୁନା କାହିଁକି, ସବୁବେଳେ ନୂଆ ନୂଆ ଏକ୍ସପେରିମେଣ୍ଟ କରିବାକୁ ଚାହିଁଥାଏ କଳାକାରଟି। ସେମିତି ହିଁ ଜଣେ କଳାକାର ହେଉଛନ୍ତି ବିକ୍ରାନ୍ତ ମେସି, ଯିଏକି ଗୋଟେ ଭର୍ସାଟାଇଲ୍ ଆକ୍ଟର, ବଲିଉଡର ଆଗଧାଡ଼ିର କଳାକାର। ଭଲ ଭଲ କ୍ୟାରେକ୍ଟର ମଧ୍ୟ ସେ ପୂର୍ବରୁ ନଜର ଆସିଛନ୍ତି ଏବଂ ପ୍ରତିଟି କ୍ୟାରେକ୍ଟରକୁ ଜୀବନ୍ତ କରିବା ପାଇଁ ସେ ଚେଷ୍ଟା କରନ୍ତି ଆଉ ସେଥିରେ ମଧ୍ୟ ସଫଳତା ତାଙ୍କୁ ମିଳିଛି ଏବଂ ତାଙ୍କ ଅଭିନୟକୁ ସବୁ ବର୍ଗରୁ ସମସ୍ତେ ବେଶ ପ୍ରଶଂସା କରିଆସିଛନ୍ତି। ତେବେ ଆଗାମୀ ଫିଲ୍ମ ସେକ୍ଟର 36କୁ ନେଇକି ମଧ୍ୟ ଏବେ ଚାରିଆଡ଼େ ଚର୍ଚ୍ଚା ଏଇଥିପାଇଁ, କାରଣ ଯେତେବେଳେ ଟ୍ରେଲରଟି ରିଲିଜ୍ ହୋଇସାରିଛି, ଟ୍ରେଲରରେ ଏମିତି ଭୂମିକାରେ ନଜର ଆସିଛନ୍ତି ବିକ୍ରାନ୍ତ ମେସି, ସମସ୍ତଙ୍କର ଏକ୍ସାଇଟମେଣ୍ଟ ଆହୁରି ବଢ଼ିଯାଇଛି କି ଫିଲ୍ମଟି କେମିତି ହେଇଥିବ, ବିକ୍ରାନ୍ତ ମେସିଙ୍କର କ୍ୟାରେକ୍ଟର ଏଥିରେ କ'ଣ ରହୁଛି। ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ିଛନ୍ତି, ସିନେ ସମୀକ୍ଷକ, ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ବିକ୍ରାନ୍ତ ମେସିଙ୍କର ଆଗାମୀ ଫିଲ୍ମ ସେକ୍ଟର 36କୁ ନେଇକି ଏଇଥିପାଇଁ ଚର୍ଚ୍ଚା, କାରଣ ଯେତେବେଳେ ଟ୍ରେଲର ସାମ୍ନାକୁ ଆସିଯାଇଛି, ଗୋଟେ ଭୟାନକ ରୂପରେ ତାଙ୍କୁ ଦେଖିବାକୁ ମିଳିଛି। ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ କୁହାଯାଉଛି ଏବଂ ତାଙ୍କର କ୍ୟାରେକ୍ଟର ହେଲା ଛୋଟ ଛୋଟ ଛୁଆଙ୍କୁ ଅପହରଣ କରିବା, ତାକୁ ପରବର୍ତ୍ତୀ ସମୟରେ ହତ୍ୟା କରିବା। ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ତାଙ୍କୁ ମିଳିଛି।
ହଁ, ଆକ୍ଚୁଆଲି ସେକ୍ଟର 36ରେ ବିକ୍ରାନ୍ତ ମେସି ଜଣେ ବର୍ତ୍ତମାନର ପିଢିର ଜଣେ ଉଚ୍ଚ କୋଟିର ଅଭିନେତା। ଆଉ ତାଙ୍କର ତା ପୂର୍ବରୁ ଅନେକ ଗୁଡ଼ିଏ ସିନେମାରେ ସେ ବଲିଉଡରେ କାର୍ଯ୍ୟ କରିଥିଲେ, ଯୋଉଟା କି ବହୁତ ଦର୍ଶକଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଇଛନ୍ତି। ଆଉ ଦ୍ୱିତୀୟରେ ଏଇ ଯୋଉ ସେକ୍ଟର 36ରେ ଏଇଟା ହଉଛି ଗୋଟେ ସାଡିଷ୍ଟିକ ପ୍ଲେଜର, ମାନେ ନେଟଫ୍ଲିକ୍ସ ପକ୍ଷରୁ ଯୋଉ କାହାଣୀଟି ନିଆଯାଇଛି, ଏଇଟା ସତ୍ୟ କାହାଣୀ ଉପରେ ଆଧାରିତ। ନେଟଫ୍ଲିକ୍ସ ବାଲା ପ୍ରାୟତଃ ଆପଣ ଏବେ ଦେଖିଥିବେ କାନ୍ଦାହାର ଇଏ ଉପରେ ତାଙ୍କରି ଷ୍ଟୋରିକୁ ନେଇକି ସେ ଯୋଉ ପ୍ରକାର ଭାବରେ ନେଟଫ୍ଲିକ୍ସ ବାଲା ବହୁତ ଭଲ ତାକୁ ଲୋକ ଗ୍ରହଣ କରୁଛନ୍ତି ତାଙ୍କର ସିନେମାକୁ, ସେଇଭଳିଆ ବିକ୍ରାନ୍ତ ମେସି ଜଣେ ଭଲ ଅଭିନେତା। ତାଙ୍କର ଏଇ ଯୋଉ ଏଥିରେ ଯୋଉ ପ୍ରକାର ଆକ୍ଟିଂ ଭୂମିକା ଅଛି, ଏଇଟା ଗୋଟେ ସାଡିଷ୍ଟିକ ପ୍ଲେଜର ପାଉଛି ପିଲାଙ୍କୁ ନେଇ ତାକୁ ମାରିବା, ମାନେ ଏ ପ୍ରକାର ମାନସିକତା, ଗୋଟେ ମାନସିକ ରୋଗୀ କହିଲେ କିଛି ଭୁଲ ହବନି। ୟାକୁ ଯୋଉ ପ୍ରକାର ଭାବରେ ସେ ପୋର୍ଟ୍ରେଟ କରିଛନ୍ତି ନିଜକୁ, ମାନେ ଏଇଟା ନିଶ୍ଚିତ ଭାବେ ୟଙ୍ଗଷ୍ଟର୍ସ ମାନଙ୍କୁ ବହୁତ ଭଲ ଲାଗିବ। ଏଇ ଆଦିତ୍ୟ ନିବାଲକର ହଉଛନ୍ତି ଆର ଡାଇରେକ୍ଟର। ଏଇ ଯୋଉ ନେଟଫ୍ଲିକ୍ସର ଯୋଉ ପ୍ରକାର ଭାବରେ ଗୋଟା ପରେ ଗୋଟାଏ ଛବି ବାସ୍ତବ ଧର୍ମୀ କାହାଣୀକୁ ନେଇକି ସେ ଯୋଉ ପ୍ରକାର ପୋର୍ଟ୍ରେଟ କରୁଛନ୍ତି, ଭଲ ଭଲ ୟଙ୍ଗଷ୍ଟର୍ସ ମାନଙ୍କୁ ନେଇ ସେ ଯୋଉ ପ୍ରକାର ପୋର୍ଟ୍ରେଟ କରୁଛନ୍ତି ପ୍ରତିଟି ଚରିତ୍ରରେ, ଏହା ନିଶ୍ଚିତ ଭାବେ ନେଟଫ୍ଲିକ୍ସ ସବୁଠୁ ୱାର୍ଲଡର ସବୁଠୁ ହାଏଷ୍ଟ ଇନକମ୍ ସିନେମା ମାଧ୍ୟମରେ ନିଜର।
ଶ୍ରୀଯୁକ୍ତ ହାଲି, ଯେତେବେଳେ ଆମେ ବିକ୍ରାନ୍ତ ମେସିଙ୍କୁ ନେଇକି ଆଲୋଚନା କରୁଛେ, ଜଣେ ଭର୍ସାଟାଇଲ ଆକ୍ଟର, ଆଗଧାଡ଼ିର କଳାକାର, ପ୍ରତ୍ୟେକ କ୍ୟାରେକ୍ଟରକୁ ସେ ଜୀବନ୍ତ କରିବାକୁ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ୟା ପୂର୍ବରୁ ଆପଣ 12th fail ମଧ୍ୟ ଦେଖିଥିବେ, ତାଙ୍କର ଆକ୍ଟିଂକୁ ନେଇକି ମଧ୍ୟ ସମସ୍ତେ ଖୁବ୍ ପ୍ରଶଂସା କରିଥିଲେ। ଗୋଟେ ପରେ ଗୋଟିଏ ପାହାଚ ସେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଏବଂ ସେ ପ୍ରୁଫ୍ କରିପାରିଛନ୍ତି କି ସେ ଜଣେ ଭର୍ସାଟାଇଲ ଆକ୍ଟର, ଯେକୌଣସି କ୍ୟାରେକ୍ଟରରେ ମଧ୍ୟ ସେ ଆସିପାରିବେ, ତାକୁ ଖୁବ୍ ଜୀବନ୍ତ କରିପାରିବେ।
ହଁ, ନିଶ୍ଚିତ ଭାବେ ଯୋଉମାନେ ବର୍ତ୍ତମାନ ୟଙ୍ଗ ସବୁ ଆସିଛନ୍ତି, ତା ଭିତରେ ବିକ୍ରାନ୍ତ ମେସି ଯୋଉଠୁ ବହୁତ ଗୋଟେ ଭଲ ଅଭିନେତା, ମାନେ ଉଚ୍ଚ କୋଟିର ଅଭିନେତା। ତାଙ୍କର ସେ ଯେତିକି ଚରିତ୍ରରେ ବିଭିନ୍ନ ବିଭିନ୍ନ ସିନେମାରେ ଅଭିନୟ କରୁଛନ୍ତି, ସେ ଅତି ଚୁଜି କାମ କରୁଛନ୍ତି, ଯୋଉଟା କି ତାଙ୍କ ଚରିତ୍ର ପାଇଁ ବହୁତ ଉପଯୋଗୀ ହଉଛି। ଆଉ ବ୍ରେନ୍ ତାଙ୍କର ଏତେ ଭଲ, ବିକ୍ରାନ୍ତ ମେସିଙ୍କର ଯୋଉ ଅଭିନୟ ଆପଣ ଦେଖିବେ, ତାଙ୍କର ପ୍ରତିଟି ଚାଲିଠୁ ଆରମ୍ଭ କରିକି ଡାଇଲଗ ଡେଲିଭରେସନ ଯେତିକି ବି ସେ କରନ୍ତି, ବହୁତ ମାଫି କରନ୍ତି। ଆଉ ସିନେମାରେ ଯେମିତି ସାଧାରଣ ଲୋକଟି ତାଙ୍କ ଚରିତ୍ର ସହିତ ଇନଭଲଭମେଣ୍ଟ ହବ, ସେଥିପାଇଁ ସେ ଭାରି ଗୁରୁତ୍ୱର ସହିତ ବିଚାର କରିକି ସେ ନିଜ ଚରିତ୍ରଟାକୁ ସେଇ ଭୂମିକାରେ ଠିକ ସେ ପୋର୍ଟ୍ରେଟ କରନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ହାଲି, ଯଦି ଆଉ ଗୋଟେ ଦିଗକୁ ଆମେ ଟିକେ ଆଲୋଚନା କରିବା, କାରଣ ପ୍ରତ୍ୟେକ ଫିଲ୍ମର କିଛି ନା କିଛି ମେସେଜ ଯାଏ ସମାଜକୁ ଏବଂ ଆପଣ ଦେଖିବେ ଏବେ ଯେତେ ଗୁଡ଼ାଏ ମଧ୍ୟ ବଲିଉଡର ଫିଲ୍ମ ଆସୁଛି, ସତ୍ୟ ଘଟଣା ଉପରେ ଆଧାରିତ ଥାଏ ଏବଂ ସେ ପ୍ରଡ୍ୟୁସର ହୁଅନ୍ତୁ କିମ୍ବା ଡିରେକ୍ଟର ହୁଅନ୍ତୁ, ଏମିତି କିଛି ମୁଭି ଆଣିବା ପାଇଁ କାହିଁକି ସେମାନେ ଚିନ୍ତା କରନ୍ତି ଆପଣଙ୍କୁ ଲାଗେ?
ଏଇଟା ହଉଛି ଗୋଟେ କ୍ରିଏଟିଭ ଫିଲ୍ମଟା, ହଉଛି ଗୋଟେ କ୍ରିଏଟିଭ, ଏଇଟା ବି ଦୀର୍ଘସ୍ଥାୟୀ। ଭଲ କାହାଣୀ, ବାସ୍ତବବାଦୀ କାହାଣୀ ସବୁ ସମୟରେ ସବୁବେଳେ ଲୋକଙ୍କ ଦ୍ଵାରା ଆଦୃତ ହୁଏ। ଆପଣ ଦେଖିବେ କେରଳ ଫିଲ୍ମ ହଉ କି ତାମିଲନାଡୁରେ ଯୋଉମାନେ ଫିଲ୍ମ କରୁଛନ୍ତି, ସେମାନେ କେତେ କ୍ରିଏଟିଭ ବ୍ରେନ୍। ତାଙ୍କଠୁ ତ ବଲିଉଡ ବାଲା ମାନେ ବଡ କରିକି କିଛି କାମ କରୁଛନ୍ତି, କିନ୍ତୁ ଏମାନଙ୍କର କ୍ରିଏସନ ଅତୀତରେ ମଧ୍ୟ କଲିକତାରେ ଯୋଉମାନେ ସବୁ ପୁରୁଣା ଡିରେକ୍ଟର ମାନେ ଥିଲେ, ସତ୍ୟଜିତ ରାୟ କୁହନ୍ତୁ, ମୃଣାଳ ସେନ କୁହନ୍ତୁ, ଅପର୍ଣ୍ଣା ସେନ କୁହନ୍ତୁ, ଏମାନେ ମଧ୍ୟ ଭଲ ଭଲ କ୍ରିଏଟିଭ ସିନେମା କରୁଥିଲେ। କ୍ରିଏଟିଭ ସିନେମାର ବର୍ତ୍ତମାନ ଏଇ ଦଶନ୍ଧି ଭିତରେ ଅନେକ ଗୁଡ଼ିଏ ଭଲ ସିନେମା ହଉଛି, ଯୋଉଟା କି ଲୋକଙ୍କ ଦ୍ଵାରା ଗ୍ରହଣୀୟ ହଉଛି। ଏଇ ଯୋଉ ଚରିତ୍ର ଗୁଡିକ ସବୁ ନୂଆ ନୂଆ ପିଲା ବର୍ତ୍ତମାନ ଆସିକି ଅଭିନୟ କରୁଛନ୍ତି, ସେମାନେ ମଧ୍ୟ ପ୍ରତିଟି ଚରିତ୍ରକୁ ଯଥାର୍ଥତା ଭାବରେ ଯେପରି କରିପାରିବେ, ସେଥିପାଇଁ ସେ ବହୁତ ନିଜକୁ ଦକ୍ଷତା
ଆମେ ମୋଟାମୋଟି କହିପାରିବା ଶ୍ରୀଯୁକ୍ତ ହାଲି, ଦଶନ୍ଧି ଦଶନ୍ଧି ପରେ ଦର୍ଶକ ପରିବର୍ତ୍ତନ ହୁଅନ୍ତି ଆଉ ସେମାନଙ୍କର ଡିମାଣ୍ଡ ମଧ୍ୟ ଚେଞ୍ଜ ହୁଏ। ଆଉ ସେ ସବୁକୁ ଡିମାଣ୍ଡରେ ଆଖି ଆଗରେ ରଖି ସେ ଡିରେକ୍ଟର ହୁଅନ୍ତୁ କିମ୍ବା ପ୍ରଡ୍ୟୁସର ହୁଅନ୍ତୁ, ସେମିତି କିଛି ଫିଲ୍ମ ଆଣନ୍ତି ଯାହାକି ଖୁବ୍ ପସନ୍ଦ ଆସେ ଦର୍ଶକଙ୍କୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦିଲୀପ ହାଲି, ସିନେ ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ବାବଦରେ ଆମେ ଅଧିକ ଆଲୋଚନା କରୁଥିଲା ଯେତେବେଳେ ସେକ୍ଟର 36 ବିକ୍ରାନ୍ତ ମେସିଙ୍କର ଏଇ ଫିଲ୍ମକୁ ନେଇକି ଖୁବ୍ ଚର୍ଚ୍ଚା ଏବଂ ଖୁବ୍ କମ୍ ଦିନ ମଧ୍ୟରେ ଫିଲ୍ମଟି ନେଟଫ୍ଲିକ୍ସରେ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ତାର ଟ୍ରେଲର ଯେତେବେଳେ ଆଜି ରିଲିଜ୍ ହୋଇଛି, ଟ୍ରେଲରକୁ ଦେଖି ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ ଆହୁରି ବଢ଼ିଯାଇଛି। ସମସ୍ତଙ୍କର ଜାଣିବାର ଇଚ୍ଛା ରହିଛି କି ଫିଲ୍ମଟି କାହା ଉପରେ ଆଧାରିତ, କ'ଣ ରହିଛି ଏଥିରେ କ୍ୟାରେକ୍ଟର ବିକ୍ରାନ୍ତ ମେସିଙ୍କର, ତାକୁ ନେଇକି ଖୁବ୍ ଚର୍ଚ୍ଚା।